ଜମୁଛି ଖଣ୍ଡଗିରି କୁମ୍ଭମେଳା। ହୋମଯଜ୍ଞ ସହ ଖଣ୍ଡଗିରି ଗିରିକନ୍ଦରରେ ଗୁଞ୍ଜରିତ ହେଉଛି ମନ୍ତ୍ରଧ୍ୱନି। ଦୂର ଦୂରାନ୍ତରରୁ ଆସିଥିବା ସାଧୁସନ୍ଥ ହୋମଯଜ୍ଞ ଓ ଜପତପ କରୁଛନ୍ତି। ନାଗା ସାଧୁ କରୁଛନ୍ତି ସାଧନା। ଖାସ୍ ଖବରର ଦ୍ୱିତୀୟ ଟପିକ୍ ଖଣ୍ଡଗିରିରେ ସାଧୁସନ୍ଥ। କମ୍ପୁଛି ଖଣ୍ଡଗିରି କୁମ୍ଭମେଳା। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି 200ରୁ ଅଧିକ ସାଧୁସନ୍ଥ। ହୋମଯଜ୍ଞ ସହ ଖଣ୍ଡଗିରିର ଗିରିକନ୍ଦରରେ ଗୁଞ୍ଜରିତ ହେଉଛି ମନ୍ତ୍ରଧ୍ୱନି। ସାରା ଦେଶରୁ ଆସିଥିବା ସାଧୁସନ୍ଥମାନେ ହୋମଯଜ୍ଞ ଓ ଜପତପ କରୁଛନ୍ତି। ନାଗା ସାଧୁମାନେ ସାଧନା କରୁଛନ୍ତି। 24 ଫେବୃଆରୀ ଯାଏଁ ସାଧୁମାନେ ତାଙ୍କ ସାଧନାରେ ଲୀନ ରହିବେ। ଗତକାଲି ମାଘ ସ୍ନାନ କରି ନାଗା ବାବାମାନେ ଧୁନି ଜାଳି ତାଙ୍କର ପୂଜା ଆରମ୍ଭ କରିଛନ୍ତି। ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥଙ୍କ ପାଇଁ ଯଜ୍ଞକୁଣ୍ଡ ସହ ରହଣି ବ୍ୟବସ୍ଥା ହୋଇଛି। ମହେନ୍ଦ୍ରଗିରିରୁ ବାବା ଆଖଣ୍ଡାନନ୍ଦ, ମହିମା ଆଶ୍ରମରୁ ବାବା ଆଲୋକ ବି ଆସିଛନ୍ତି। ଆଶୀର୍ବାଦ ନେବା ପାଇଁ ଲୋକଙ୍କର ଗହଳି ଜମୁଛି। ମା ବାରଭୁଜାଙ୍କ ପାଖେ ଖଣ୍ଡକ୍ଷୀରି ଭୋଗ ଲାଗି ପରେ ହୋମକୁଣ୍ଡରେ ଅଗ୍ନି ସ୍ଥାପନ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମେଳାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଲାଣି। ପସରା ମେଲାଇଛନ୍ତି ବ୍ୟବସାୟୀ। ମେଳା ସମୟରେ ଟ୍ରାଫିକ୍ ସମସ୍ୟାଠାରୁ ଆରମ୍ଭ କରି ଚୋରି, ଅପରାଧ ଆଦି ସବୁ ଦିଗକୁ କମିଶନରେଟ୍ ପୋଲିସ ଗୁରୁତର ସହ ନେଇଛି। ସାରା ଅଞ୍ଚଳକୁ ସିସିଟିଭି ନଜରରେ ରଖାଯାଇଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯାତ୍ରା ମହାସମର। 6 ପେଣ୍ଡାଲରେ 12ଟି ପାର୍ଟି ନିଜର ଯାଦୁ ଦେଖାଇବେ।
ये जैसे ऋषि मुनियों की तपोस्थली है, अब ये पहले से ही तपोस्थली है, तो यहाँ का प्रभाव, वाइब्रेशन, पावर अलग ही होगा। इसीलिए हम लोग जैसे चुम्बक लोहे को खींचता है ना, जो ऐसी जगह होती है ना, आप आपको अपने आप आकर्षण कर लेगी।
संत की जात दो होती है, एक होती है धोबी जात और दूसरी होती है बनिया जात। धोबी का कार्य क्या होता है? मैल को साफ करता है। ये तुम्हारे यहाँ का जो धोबी होता है वो बाहर करने के मैल को साफ कर देता है। आपका कपड़ा कितना भी गंदा हो साफ कर देगा, ठीक। और हम वो धोबी हैं जो अंतःकरण को मैल को साफ कर देते हैं, जो गुरु पद होता है। और बनिया का मतलब होता है, एक बनिया दुकान में बेचता है धनिया मिर्चा, एक अपना कपड़ा बेच रहा है। हम वो बनिया हैं, हम चश्मा बेच रहे हैं, पावर बेच रहे हैं। पावर को लेना चाहो ले लो, ना लेना चाहो।
ସପ୍ତମୀ ଦିନ ତ 16 ତାରିଖ ସପ୍ତମୀ ଆରମ୍ଭ ହେଲା। ପ୍ରତ୍ୟେକ ଭକ୍ତ ସବୁ ଆସି ଏ କୋଣାର୍କରେ ବୁଡ଼ ପକେଇ, ଏ ଖଣ୍ଡଗିରି ଆକାଶ ଗଙ୍ଗାରେ ବୁଡ଼ ପକେଇ ଏଠି ଖଣ୍ଡକ୍ଷୀରି କରି ସାଧୁସନ୍ଥମାନଙ୍କର ସେବା କରନ୍ତି। ଉପରେ ଅନନ୍ତ ଗୁମ୍ଫାରେ ସେ ଯଜ୍ଞଟା ଆରମ୍ଭ ହୁଏ ଅଷ୍ଟମୀ ଠାରୁ ପ୍ରାୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମେଳାଟା ଚାଲିବ। ତାପରେ ଫଙ୍କସନଟା ଆହୁରି 20।
କମ୍ପୁଛି ଖଣ୍ଡଗିରି ଉଦୟଗିରି। ଭଜନ, କୀର୍ତ୍ତନ ଏବଂ ହରିନାମରେ ମୁଖରିତ ହେଉଛି ଖଣ୍ଡମଣ୍ଡଳ। ସାଧୁ ସନ୍ଥଙ୍କ ଓମ୍କାର ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି 200ରୁ ଅଧିକ ସାଧୁସନ୍ଥ। ହୋମ ଯଜ୍ଞ ସହ ଖଣ୍ଡଗିରିର ଗିରିକନ୍ଦରରେ ଗୁଞ୍ଜରିତ ହେଉଛି ମନ୍ତ୍ରଧ୍ୱନି। ସାରା ଦେଶରୁ ଆସିଥିବା ସାଧୁସନ୍ଥମାନେ ହୋମ ଯଜ୍ଞ ଏବଂ ଜପତପ କରୁଛନ୍ତି। ଏପଟେ ବ୍ୟବସାୟୀମାନେ ମଧ୍ୟ ପସରା ମେଲାଇଛନ୍ତି ଏବଂ ଆସନ୍ତାକାଲିଠାରୁ ଯାତ୍ରା ମହାସମର ଆରମ୍ଭ ହେବାକୁ ଯାଉଛି।